ସ୍ଥାନୀୟ ବ୍ଲକ ଅଧୀନରେ ଥିବା ଲିଙ୍ଗାୟତ ପଞ୍ଚାୟତର କୁତୁଲୁମ୍ବା ନିକଟ ଏକ ନୂତନ ଭାବରେ ଖୋଳା ଯାଇଥିବା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ମୃତ ମହିଳାମାନେ ହେଲେ କୁରମୁଣି ପ୍ରଧାନ, ସ୍ୱାମୀ ବଳଦେବ ପ୍ରଧାନ ଏବଂ ଆଉ ଜଣେ ହେଲେ ସୂର୍ଯ୍ୟକାନ୍ତି ପ୍ରଧାନ, ସ୍ୱାମୀ ଯଶେନ୍ଦ୍ର ପ୍ରଧାନ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ବରାଳିନୀ ପୂଜା ଆଜି ଲିଙ୍ଗାୟତ ଅଞ୍ଚଳରେ ରହିଥିବା ବିଭିନ୍ନ ପୋଖରୀରେ ଗାଧୋଇବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା। ମୃତ ଏହି ଦୁଇ ମହିଳା ଗାଧୋଇବା ପାଇଁ କୁତଲୁମ୍ବା ନିକଟରେ ରହିଥିବା ନୂତନ ଭାବରେ ଖୋଳା ଯାଇଥିବା ପୋଖରୀକୁ ଯାଇଥିଲେ। ସମୟ ପ୍ରାୟ 7ଟା ହେବ। ସେମାନେ ଗାଧୋଇବା ପାଇଁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ କୁଳମୁଣି ପ୍ରଧାନ ପାଣିରେ ବୁଡ଼ି ଯାଇଥିବା ବେଳେ ତାଙ୍କୁ ଉଦ୍ଧାର ପାଇଁ ସୂର୍ଯ୍ୟକାନ୍ତି ପ୍ରଧାନ ଉଦ୍ୟମ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଇ ଜଣ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ଉକ୍ତ ଦୁଇ ମହିଳାଙ୍କ ଗାମାଲ ଓ ନିଜର ଲୁଗାପଟା ବାହାରେ ରଖି ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଜଣେ ମହିଳା ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର ଜିନିଷପତ୍ର ଦେଖିଥିଲେ, କିନ୍ତୁ ମହିଳାମାନେ ନଥିବାରୁ ସେମାନେ ପାଣିରେ ବୁଡ଼ି ଯାଇଛନ୍ତି ବୋଲି ଭାବି ଲୋକମାନଙ୍କୁ ପାଟି କରି ଡାକ ପକାଇଥିଲେ ଏବଂ ଏହାପରେ ଏହି ଘଟଣା ଚାରିଆଡ଼େ ପ୍ରକଟ ହୋଇଥିଲା। ସେପଟେ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଅବଲାକର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀ ମନୋରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିଲେ। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ମୃତ ଘୋଷଣା କରିଥିଲେ। କୁରମଣି ପ୍ରଧାନଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ଅନ୍ୟ ମହିଳା ସୂର୍ଯ୍ୟକାନ୍ତି ପ୍ରଧାନଙ୍କର କୌଣସି ସନ୍ତାନ ନାହାନ୍ତି। ସେପଟେ ସ୍ଥାନୀୟ ଥାନାରେ ଦୁଇଟି ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ 10 ଓ 11 2023ରେ ଦୁଇଟି ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିବା ସୂଚନା ରହିଛି। କନ୍ଧମାଳରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।